ନିର୍ବାଚନକୁ ଆଖି ଆଗରେ ରଖି କେମିତି ଶୃଙ୍ଖଳିତ ନିର୍ବାଚନ କରାହେବ, ସେଥିପାଇଁ ଆମର ପାରାଦୀପ ଥାନା ଆଉ ପାରାଦୀପ ବ୍ଲକ ଥାନା ଏରିଆରେ ଆମର ଯେଉଁ ସଶସ୍ତ୍ର ପୁଲିସ ଆସିଛନ୍ତି, ତାଙ୍କର ଫ୍ଲାଗ ମାର୍ଚ୍ଚ କରାହେଉଥିଲା। କେମିତି ଶୃଙ୍ଖଳିତ ନିର୍ବାଚନ ହେବ, ସେଥିପାଇଁ ଆମର ଏଇ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାହେଉଥିଲା। ପାରାଦୀପ ଥାନା ଅଞ୍ଚଳରେ ବିଭିନ୍ନ ଏରିଆ, ଅର୍ଥାତ୍ ଅଠରବାଙ୍କି, ଆମର ଲକପଡ଼ା, ବାଉରିଆ ପାଳନ୍ଦା, ବାଲିଝରା, ଉଦୟବଟ, ଦେନ୍ ମଧୁବନ, ନୂଆବଜାର, ଷଣ୍ଢକୁଦ, ଏପଟେ ଆମର ନିମିଡିହି, ନିହାରୁଣୀ ଆଉ ପାରାଦୀପ ଗଡ଼, ଏଠି ଆମର ଯେଉଁ 5 ପ୍ଲାଟୁନ୍ ଫୋର୍ସ ଏବଂ ବିଭିନ୍ନ ଅଫିସର ଏଠି ଫ୍ଲାଗ ମାର୍ଚ୍ଚ କରାଯାଉଥିଲା। ଆଉ ଶୃଙ୍ଖଳିତ
ଏ ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଉଥିଲା, କ'ଣ ବାର୍ତ୍ତା ଦିଆହବ?
ବାର୍ତ୍ତା ଅର୍ଥାତ୍ ଆମର ପୁଲିସ ଲୋକଙ୍କ ସେବାରେ ଅଛି। ଦ୍ୱିତୀୟ କଥା, କାହାର କୌଣସି ପ୍ରଭାବିତ ବା ଭୟଭୀତ ନ ହେଇକି ଲୋକମାନେ ଶୃଙ୍ଖଳା ନିରପେକ୍ଷ ଭାବେ ଭୋଟ ଦାନ କରିବେ, ସେଥିପାଇଁ ଆମର କରାଯାଉଥିଲା।
କୌଣସି ପ୍ରକାର ଅପ୍ରୀତି ପରିସ୍ଥିତି ପାଇଁ ପୁଲିସ ପ୍ରସ୍ତୁତ ଅଛି ବୋଲି?
ନାଇଁ, ଏବେ ତ ପ୍ରସ୍ତୁତ ଅଛି, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ପୋଲିସ ଆମର 5 ପ୍ଲାଟୁନ୍, ହାରାହାରି 150 ଫୋର୍ସ ଆଣ୍ଡ ଅଫିସର୍ସ ସମସ୍ତେ ସାମିଲ ଅଛନ୍ତି।
କେତେ ଯବାନ?